ମନୋରଞ୍ଜନର ଅତ୍ୟାଧୁନିକ ଧାରାରେ ସାମିଲ ହୋଇ ଧୀରେ ଧୀରେ ହଜିଗଲାଣି ଆମ ଲୋକ ସଂସ୍କୃତି। ଆଦର ହରାଇବାରେ ଲାଗିଲାଣି ପୁରୁଣା କଥାବସ୍ତୁ ଆଧାରିତ ଗୀତନାଟ୍ୟ ଓ ନାଟକ। କିନ୍ତୁ ଏଭଳି ଏକ ସମୟ ଭିତରେ ଆମ କଳା, ସଂସ୍କୃତି ଓ ପୌରାଣିକ ଭାବନାକୁ ଉଜ୍ଜୀବିତ କରି ରଖିବାରେ ସଫଳ ପ୍ରୟାସ କରିଛି ଭୁବନେଶ୍ୱର ଶୁଭଶ୍ରୀ ମହିଳା ସମିତି। ରୌପ୍ୟ ଜୟନ୍ତୀ ଅବସରରେ ସମିତିର ସଦସ୍ୟମାନେ ମଞ୍ଚସ୍ଥ କରିଛନ୍ତି ଗୀତିନାଟ୍ୟ ନୀଳମାଧବ। ନାଟକରେ ସମିତିକ ସଦସ୍ୟମାନେ ଅତି ଉଚ୍ଚକୋଟୀର ଅଭିନୟ କରି ଦର୍ଶକଙ୍କର ମନ ଜିଣିଛନ୍ତି। ରବିବାର ଓୟୁଏଟି କଲୋନୀ ମଙ୍ଗଳା ମଣ୍ଡପ କମ୍ୟୁନିଟି ସେଣ୍ଟରରେ ଆୟୋଜିତ ହୋଇଥିଲା ଶୁଭଶ୍ରୀ ମହିଳା ସମିତିର ରୌପ୍ୟ ଜୟନ୍ତୀ ସମାରୋହ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓୟୁଏଟି କୁଳପତି ଡକ୍ଟର ପବନ କୁମାର ଅଗ୍ରୱାଲ। ମୁଖ୍ୟ ବକ୍ତା ଭାବରେ ସୁଲେଖିକା ରତ୍ନମାଳା ସ୍ୱାଇଁ ଏବଂ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ବିଷ୍ଣୁପ୍ରିୟା ଓତା ଯୋଗ ଦେଇଥିଲେ। ଏହି ଅବସରରେ ଶୁଭଶ୍ରୀ ମହିଳା ସମିତିର ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ସମାରୋହ ଆରମ୍ଭରୁ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ ସମିତିର ସଦସ୍ୟମାନେ। ଗୀତିନାଟ୍ୟ ନୀଳମାଧବକୁ ମନଭରି ଉପଭୋଗ କରିଥିଲେ ସମବେତ ଦର୍ଶକ। ଏହି ଅବସରରେ ସମିତିର ପ୍ରତିଷ୍ଠାତା ସଦସ୍ୟ, ଉପଦେଷ୍ଟା ଓ ସଦସ୍ୟମାନେ ସମିତିର ଆଭିମୁଖ୍ୟ ଓ ଆଦର୍ଶ ଉପରେ ଆଲୋକପାତ କରିଥିଲେ।
ଇଏ କେମିତି ଗ୍ରୋ କରିବ, କେମିତି ସର୍ବ ଶୀର୍ଷ ସ୍ଥାନରେ ପହଞ୍ଚିବ, ଏଇଟା ହେଉଛି ମୋର ଲକ୍ଷ୍ୟ। ଏବଂ ସେଇଥିପାଇଁ ମୁଁ ଏକଜୁଟ କରିବାରେ ଲାଗିଛି ଏଇ ଯେଉଁ ଆମର ମହିଳା ସମିତିର ସଭ୍ୟାମାନଙ୍କୁ ବୌଦ୍ଧିକ, ଆର୍ଥିକ, ସାମାଜିକ ଉନ୍ନତି ପାଇଁ କେମିତି କାର୍ଯ୍ୟ କରିବ, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟିତ।
ଏହାର ଉଦ୍ଦେଶ୍ୟ ଥିଲା ଯେ ଆମରି ଓୟୁଏଟି ଅଣ୍ଡରରେ ଥିବା ଯେତିକି college, agriculture, veterinary, engineering, basic science, ଯେତିକି କଲେଜ, ଆହୁରି କେତେ କଲେଜ ଅଛି, ସମସ୍ତଙ୍କୁ ମହିଳାମାନଙ୍କୁ ନେଇ କିଛି ଉନ୍ନତିମୂଳକ କାମ ଆମେ କରିପାରିବୁ, ଆମ କଲୋନୀ ହେଉ କିମ୍ବା ବାହାରେ ହେଉ। ସେଇ ଉଦ୍ଦେଶ୍ୟ ନେଇ ଆମେ ଏଇଟାକୁ ଗଠନ କରିଥିଲୁ।
କାମ କରିବା ଭିତରେ ବହୁତ ଆନନ୍ଦ ପାଉ ଆଉ ପୁରୁଣା ପରମ୍ପରାକୁ ରକ୍ଷା କରିବା ପାଇଁ ଏବଂ ମନେ ପକାଇବା ପାଇଁ ଏହା ଏକ ମାଧ୍ୟମ ଭଳି କାମ ଦିଏ, ଯେଉଁଥିପାଇଁ ଆଜିକାଲି ଲୋକ ଭୁଲିଗଲେଣି ଗୀତିନାଟ୍ୟ। ଆମେ ଗୀତିନାଟ୍ୟ କଲୁ, ସାମାଜିକ ଡ୍ରାମା ମଧ୍ୟ କରୁ ଏବଂ ଏହା ଏକ ଗୋଟେ ଘରୋଇ ବନ୍ଧନରେ ସମସ୍ତେ ଘରୋଇ ସୂତ୍ରରେ ବାନ୍ଧିକି ରହିଛନ୍ତି।
ଏଇଟା ହେଲା ଆମର ସେକେଣ୍ଡ ଘର, ମାନେ ଦ୍ୱିତୀୟ ପରିବାର କହିଲେ ଆକୁ ଆମେ ବୁଝୁ। ଏଠିକି ଆମେ ଘରର ବିଭିନ୍ନ ଜଞ୍ଜାଳ ଭିତରୁ ବାହାରିକିରି ଯେତେବେଳେ ଏଠିକି ପଳେଇ ଆସୁ, ବହୁତ ଖୁସି ଲାଗେ। ମାନେ ମୋ ଇଚ୍ଛାରେ ଅଛି ଯେ ମୁଁ ସମାଜ ପାଇଁ କିଛି କରିବି, ପାଞ୍ଚ ଜଣଙ୍କ ଭିତରେ ବସିବି। ମୋର 500 ଟଙ୍କା ହେଉ କି 1000 ଟଙ୍କା ହେଉ, ଯଦି କେଉଁ ପିଲା କାମରେ ଲାଗିଲା, ବହୁତ ଆମର ସୋସିଆଲ୍ ଆକ୍ଟିଭିଟିଜ୍ ହେଉଛି, ଅନ୍ଧମୁକ ପିଲାଙ୍କ ପାଇଁ କିଛି ଦେଉଛୁ, ବ୍ଲଡ଼ ଡୋନେସନ୍ ହେଉଛି, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଉଛି।